ମୋ ମମି ସକାଳୁ ଉଠି।
ବଡ଼ ହେଲେ କିସ ହେଲା ଗରବ ଗଞ୍ଜିଲ ରବି ତଳେ ସବୁ।
ହାଏ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର, କାଲି ଲାଷ୍ଟ ମାଣବସା ଗୁରୁବାର। ଆମର ତ ଗୁରୁବାର ନାହିଁ ମାଣବସା ଗୁରୁବାର, କିନ୍ତୁ ଆମ ଘରେ ଯେମିତି ଚିତା ପଡ଼ିଛି ସେମିତି ମାଣବସା ଗୁରୁବାର ବି ପଡ଼ିନଥିବ। ଏଇଟା ମୁଁ ପକେଇଛି। ତ ଏଠି ମମି ପକେଇଛନ୍ତି ଏଇଠୁ ପୁରା ଦେଖନ୍ତୁ। ପଦ୍ମ ଫୁଲ ପାଦଟା ମମିଙ୍କର ବହୁତ ବଢ଼ିଆ ହୁଏ। ଏଠି ପକଉଛନ୍ତି ମମି। ଫ୍ରେଣ୍ଡସ୍, ଗୋଟେ କମେଣ୍ଟ କରନ୍ତୁ କେମିତି ଲାଗୁଛି ଚିତା। ମାଟି ଘର ହେଇଥିଲେ ବଢ଼ିଆ ଲାଗିଥାନ୍ତା, ତଥାପି ବହୁତ ବଢ଼ିଆ ଲାଗୁଛି। ତ ମମିଙ୍କ ଘରେ ଅଛି ମାଣବସା ଗୁରୁବାର, ସେ ଛୋଟବେଳୁ କରି ଆସନ୍ତି, କିନ୍ତୁ ଆମ ଶାଶୁ ଘରେ ନାହାନ୍ତି, ତାଙ୍କ ଶାଶୁ ଘରେ ନାହିଁ। ତ ଫ୍ରେଣ୍ଡସ୍, ଏଇ ପାହାଚରେ ବି ମମି ପକେଇଛନ୍ତି ଦେଖନ୍ତୁ। ଆରଥର ମୁଁ ପକେଇଥିଲି, ଏଥର ମୁଁ ପକେଇଛି, ଏଥର ମମି ପକେଇଛନ୍ତି। ପଦ୍ମଫୁଲଟା କରିଛନ୍ତି ଯେ ଆମର ଚଲାବୁଲା କରୁଛନ୍ତି ଲୋକ ନିଶିନସ୍ତ ଏତେ ଭଲ ପକେଇଛନ୍ତି ଦେଖନ୍ତୁ। ଲକ୍ଷ୍ମୀ ଆଗେ ଆମ ଘରକୁ ଆସିବେ। ପକଉଛନ୍ତି ଆହୁରି। ତ ଏଠି ଆମର ସୋନା, ଏଠି ସୋନା ଏଠି ପକେଇଛନ୍ତି ଦେଖନ୍ତୁ।
କୋଉଠି ହେଇନି ଚିତା ଦେଖିବା ଦେଇ।
ତ ସବୁ ପକେଇଛନ୍ତି। ଏଲି କ'ଣ ଡ୍ରେସ୍ କାମୁଡ଼ୁଛୁ? ହାଇ କରୁଛି। ପିନ୍ଧି ଶୋଇଛନ୍ତି। ଏଠି ସୋନା ଦିଦି ଚିତା ପକାଉଛନ୍ତି। ଏଠି ବି ଜଣେ ମାଉସୀ ଘରେ ପକେଇଛନ୍ତି, ତାଙ୍କ ନାତୁଣୀ ଟିକେ ପକେଇ ଦେଇଛନ୍ତି ଅଳ୍ପ ଆଉ। ତ ଫ୍ରେଣ୍ଡସ୍, ଏଇଟା ମୁଁ କରିଛି, ଏତେ କଷ୍ଟରେ କରିଛି ଦେଖନ୍ତୁ।
ଦେଖନ୍ତୁ, ଏଠି ମା ଲକ୍ଷ୍ମୀ ଅଛନ୍ତି।
ଠାକୁର ପୂଜା କରିସାରିଲେଣି। ଦେଖନ୍ତୁ, ଲକ୍ଷ୍ମୀ ଠାକୁରାଣୀ କିଭଳି ଭାବରେ ମୁଁ ସଜାସଜି କରିଦେଇଛି। ବହୁତ ସୁନ୍ଦର ଭାବରେ ମୁଁ ପୂଜା କରିଛି। ମୁଁ ଏଇଠି ଚିତା ପକେଇଛି। ଗୋଟେ ଭଲ ପଦ୍ମ ଫୁଲଟି କାଟିକିଛି ତା ଦେହରେ ଦେଇଛି ଗୋବର। ଏଠି ଲକ୍ଷ୍ମୀ ମାଆଙ୍କୁ କିପରି ଭାବରେ ସଜେଇଛି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜାସଜି।
ଦେଖନ୍ତୁ, ଆମର ଫଟୋ ରଖିକି ପୂଜା କରୁଛୁ। ଆମର ମାଣ ଓଷା ନାହିଁ, ଭାରି ମୋତେ ଦୁଃଖ ଲାଗୁଛି ସତରେ। ଏଠି ଆମର ଲକ୍ଷ୍ମୀ ନାରାୟଣ ରଖିଛୁ, ଏଠି ଆମର ଗଣେଶ ରଖିଛୁ, ଏଠି ଆମର କଳସ ବସିଛି। ଏଇ ପ୍ରଭୁ ଦଧିବାମନ ଅଛନ୍ତି। ଦେଖନ୍ତୁ, ମା ଲକ୍ଷ୍ମୀଙ୍କୁ, ମାନେ ମା ଲକ୍ଷ୍ମୀଙ୍କ ଫଟୋକୁ ମୁଁ କେମିତି ଭାବରେ ସଜେଇ।
ମୋ ମମି ସକାଳୁ ଉଠି ପୂଜା କଲେଣି ଭୋରୁ ଭୋରୁ, ଗାଧେଇ ପାଧେଇ ସକାଳୁ ମାଳ ବି ଗୁନ୍ଥି ସାରିଲେଣି। ଆମର ମାଣବସା ଗୁରୁବାର ନାହିଁ, ତଥାପି ମମି ସକାଳୁ ଉଠି 4ଟାରୁ ପୂଜା କରୁଛନ୍ତି। ଠାକୁରଙ୍କ ଭୋଗ ବି।
ସାନ୍ତା ମମି ତାକୁ ବି ପୂଜା କରୁଛନ୍ତି। ସେପଟୁ ମମି ବନେଇଛନ୍ତି ସବୁ ଜାଗା ମମି ବନେଇଛନ୍ତି ରାତି ସାରା ବସିକି। ଏଠୁ ବି ସେଜାଏ ଓ ସେଜାଏ ପୁରା ପକେଇଛି। ये छोटा हाथी, ये बड़ा हाथी। ପ୍ରଭାତୀ ଆଣ୍ଟି ଗାଧୋଇ ସାରିଲାଣି? ସମସ୍ତେ ଗାଧୋଇ ସାରିଲେଣି।
ବଡ଼ ହେଲେ କିସ ହେଲା ଗରବ ଗଞ୍ଜିଲ, ରବି ତଳେ ସବୁ ଯୁଗେ ସୁଯଶ ରଖିଲ। ତୁମ ଯୋଗେ ଆମ୍ଭେ କଷ୍ଟ ପାଇଲୁ ବହୁତ, ଆମ୍ଭେ ଭିକ୍ଷା ମାଗିବାର ଜାଣିଲେ ଜଗତ। ତୁମ ଜୟ କୀର୍ତ୍ତି ଏବେ ଜଗତ ରହିଲା, ଆମକୁ ଅନ୍ନ ଦେବାର ଜଗତ ଶୁଣିଲା। ଗୁରୁବାର ଦିନ ଯେ ପୁରାଣ ଶୁଣିବ, ଜନ୍ମ ଜନ୍ମାନ୍ତର ପାପ ତାର କ୍ଷୟ ହେବ। ଲକ୍ଷ୍ମୀ ପୂଜା ଦିନ ଏହା ଯେ ନାରୀ ଗାଇବ, ଇହ ଜନ୍ମେ ପତିବ୍ରତା ବୈକୁଣ୍ଠକୁ ଯିବ। ଯେଉଁ ନାରୀ ଏହା ମୁଖେ ମୁଖେ ବୁଝାଇବ, ତାହାର ସୁକୃତ ଆଉ କେ କହିପାରିବ। ଏତେ କହି ଗୋବିନ୍ଦ ଧଇଲେ ଲକ୍ଷ୍ମୀ ହସ୍ତ, ଜଗତ ମାତା ବୋଇଲେ ତୁମେ କର ସତ୍ୟ। ଚଣ୍ଡାଳୁଣୀ ବ୍ରାହ୍ମଣ ଯାଏ ଖିଆ ଖୋଇ ହେଲେ, ସମସ୍ତେ ଖାଇଣ ହସ୍ତ ଜଳେ ନ ଧୋଇବେ। ହାଡ଼ିର ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବେ, ବ୍ରାହ୍ମଣ ଖାଇ ହସ୍ତକୁ ମୁଣ୍ଡରେ ପୋଛିବେ। ଅନ୍ନ ଖାଇ ସର୍ବମୁଣ୍ଡେ ପୋଛୁଥିବେ ହସ୍ତ, ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ। ହେଉ ହେଉ ବୋଲି ଆଜ୍ଞା ଦେଲେ ମହାବାହୁ, ଯୁଗେ ଯୁଗେ ଲକ୍ଷ୍ମୀଙ୍କ ତୁମ୍ଭର ଯଶ ରହୁ। ଲକ୍ଷ୍ମୀଙ୍କ ହସ୍ତ ଧରିଣ ଜଗନ୍ନାଥ ନେଲେ, ବଡ଼ ଦେଉଳକୁ ପ୍ରଭୁ ବିଜେ କରିଗଲେ। ଲକ୍ଷେ ଚନ୍ଦ୍ର ଉଦିଆ ଯେ ଛାମୁରେ ଜଳଇ, ଦେଉଳକୁ ବିଜେ କଲେ ବ୍ରହ୍ମାଣ୍ଡ ଗୋସାଇଁ। ଇନ୍ଦ୍ର ଡାକୁଛନ୍ତି ଦେବ ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଦେବ ଗୁହରି ଶୁଣିମା। ବରୁଣ କୁମ୍ଭର ଯେ ହସ୍ତରେ ବେଦ ଧରି, ନୃତ୍ୟ କରୁଥିଲେ ତହିଁ ସ୍ୱର୍ଗ ଅପସରି। ରମ୍ଭା ଯେ ମେନକା ଆଦି ଆଉ ଚିତ୍ରଲେଖା, ତୁଳସୀ ମାଳତୀ ଆଉ ଅନନ୍ୟ ରସିକା। ଚଞ୍ଚଳା ଯେ ମଦାଳସୀ ଆବର ସୁଶୀଳ, ନୃତ୍ୟ ଆରମ୍ଭତି ତୁଷ୍ଟ ହୋଇ ସେ ଅବଳ। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଘରକୁ ଘରଣୀ ସିନା ସୁନ୍ଦର ଦିଶଇ। ଯେତେବେଳେ ଦାଣ୍ଡେ ଦାଣ୍ଡେ ଯାଉଥିଲୁ ଦୁଇ ଭାଇ, ଚୋର ଖଣ୍ଟ ବୋଲି ଦେଉଥିଲେ ଘଉଡ଼ାଇ। ଆହୁରି କଥା ଏ ଶୁଣ।
ଚାରି ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। 100 ନାମ ଭିତରେ ଗୋଟିଏ ନାମ, ସେ ମୋ କାଳିଆର କାଳିଆର ଅମୃତ ନାମ। ଜଣେ ଏମିତି ଠାକୁର ନାହିଁ ଯା ମୁହଁକୁ ଦେଲେ ଅନେଇ, ଜଣେ ଏମିତି ଠାକୁର ନାହିଁ ଯା ମୁହଁକୁ ଦେଲେ ଅନେଇ। ଆଖିରୁ ଘନେଇ ଆସେ ଲୁହ ଶ୍ରାବଣ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। 22 ପାହାଚ ଭକତିରେ ଗଡ଼ିଗଲେ ହଜାରେ ପାପ ବାକି ଉଠେଇ ସରଗୋପାଳ ବାଟ ମିଳେ। ଯିଏ ଭକତିରେ ଡାକି ନିଏ ତାକୁ କାଳିଆ କୋଳେଇ ନିଏ, ଯିଏ ଭକତିରେ ଡାକି ନିଏ ତାକୁ କାଳିଆ କୋଳେଇ ନିଏ। ଆଖିରୁ
ବାଳୁଙ୍ଗା ଆଉ ଏଇଟା ବାଳୁଙ୍ଗା, ଏଇଟା ବାଳୁଙ୍ଗି, ଦି ଜଣ କେମିତି ଖେଳୁଛନ୍ତି, ଦୁଷ୍ଟ ହଉଛନ୍ତି।
हेलो गाइस, हम ताश खेल रहे हैं।
ତମେ ତାସ ଖେଳୁଛ?
हाँ।
ତମକୁ ଥାନାରେ ଦିଆହବ, ପୋଲିସରେ ଦିଆହବ। ତୁ ତାସ ଖେଳୁଛୁ ବଣ୍ଟି?
जेल में।
हैं?
तुमको जेल में फंसा दे।
ହାଇ କହିଦେଲୁ ବଣ୍ଟି, ସିଧା ବ।
Hello guys, hello guys.
ସିଧା କହ।
Hello guys.
ହୁଁ, ତାପରେ?
କେମିତି ଅଛନ୍ତି? ଭଲ ଅଛନ୍ତି। ମୋ ନାଁ ବଣ୍ଟି, ଆପଣଙ୍କ ନାଁ କଣ?
ଆସିଛି।
ମୁଁ ଏବେ କଟକ ଆସିଛି। ମୁଁ ଦୁଷ୍ଟ ପିଲା ନୁହଁ, ମୁଁ ଭଲ ପିଲା।
ପିଲା।
ମୁଁ ଭେରି ଗୁଡ ପିଲା। ବିଜ୍ଞାନ।
ହୁଁ, ଗୋଟେ ପିଲା ତା ବାବା ନାଁ ପଚାରିଲେ ଆସୁନି। ତୋ ବାପାର ଭଲ ନାଁ କଣ କହୁନୁ? ତୋ ବାବାର ଭଲ ନାଁ କଣ? ତୋ ବାପା ନାଁ ବିଜ୍ଞାନ ହାତୀ, ଆଉ ତୋ ମା ନା ଲିପି ହାତୀ। ମାନେ ତୋ ମା ହଉଛି ମୋଟିଟା ବୋଲି ସେଥିପାଇଁ ତା ହାତୀ ଡାକୁଛନ୍ତି ନା? ହେଁ, କହିଲୁ ସେଇ କଥା ଟିକେ।
ମୋତିଟା ବୋଲି ହାତୀ ଡାକୁଛନ୍ତି। हम है पाइप पेरसनी ताश खेल रहे हैं। हम पढ़ रहे होंगे, उसके बाद डिस्टर्ब करेंगे हम साढ़े।
ସିଆଡ଼େ କୁଆଡ଼େ? ତମ ଘର କୋଉଠି?
ଆମ ଘର?
ହଁ, ତୁ ସିନା କଟକ ଆଇଛୁ, ହେଲେ ତମ ଘର କୋଉଠି?
ଜଗତସିଂହପୁର, ଜଗତସିଂହପୁର।
କଣ?
ଜଗତସିଂହପୁର।
ଜଗତସିଂହପୁର କୋଉ ଜାଗା?
ଗାଁ ଜାଗା।
ଜିଲ୍ଲା କଣ? ତମ ଜିଲ୍ଲା କଣ?
ଜଗତସିଂହପୁର।
ଜଗତସିଂହ। ତମ ଗାଁ ନାଁ କଣ?
ଉଦୈଲ।
ଖାଇଛୁ କଣ? ତୁ କଣ ଖାଇଛୁ?
ଇଟିଲି ବରା ତରକାରୀ।
ଇଟିଲି ବରା ତରକାରୀ। ଆଉ ଏବେ କଣ ଖାଇବୁ?
ଏବେ?
ହଁ।
ଏବେ କିଛି ଖାଇନି।
କିଛି ଖାଇବୁନୁ ନା ଖାଇନୁ?
ହଁ, ଖାଇଛି। ହଁ।
ସିଧା ବବା। ଆଉ ଅନେଇଲୁ, ମା ତତେ ଆଜି କିଛି ଖାଇବାକୁ ଦେଇନି?
ହଁ ବା।
କଣ କଣ ଖାଇବାକୁ ଦେଇଛି ତୋ ମା?
ଭାତ, ମଟର ତରକାରୀ।
ଭାତରେ ମଟର ତରକାରୀ ଖାଆନ୍ତି? ସିଧା ବାବା।
ଡାଲମା।
ଡାଲେମା। ହଉ, ଆଉ ତୁ କଟକ ଆଇଛୁ, କେତେ ଦିନ ରହିବୁ?
ମାସେ।
ମାସେ। ଆଉ ପାଠ କୋଉଠି ପଢିବୁ?
ପାଠ?
ହୁଁ।
ପାଠ ଏଇଠି ପଢିବି।
ଏଇଠି କଟକରେ ପଢିବୁ? ଆଉ ତମ ଗାଁ କଣ କହିଲା, ଓର୍ଦଇଲେ ଯିବୁନୁ?
ହଁ ବା।
ତୋ ବାବା କୋଉଠି ରହୁଛନ୍ତି?
ବାଙ୍ଗାଲୋରରେ।
ବାଙ୍ଗାଲୋରରେ?
ହଁ।
ଆଉ ତୁ ଯାଉନୁ ବାଙ୍ଗାଲୋରରେ ରହି ପାଠ ପଢିବୁ।
ବାଙ୍ଗାଲୋରରେ?
ହୁଁ।
ମୁଁ ଆଇଲି।
କେବେ ଯାଇଥିଲୁ?
କାଲି।
କାଲି ଯାଇଥିଲୁ? ହଁ, କାଲି ବାଙ୍ଗାଲୋର ଯାଉ ଆଜି ପଳେଇଗଲୁ କଟକ।
ଆର ବର୍ଷକୁ ଯାଇଥିଲି।
ଆର ବର୍ଷ ଯାଇଥିଲୁ, କେତେ ଦିନ ରହିଲୁ?
ବର୍ଷେ।
ବର୍ଷେ ରହିଲୁ?
ହଁ।
ଆଉ ବର୍ଷେ କୋଉଠି ରହିଲୁ? ମିଛ କଥା କହୁଛୁ। ତୋ ମା ଯାଇଥିଲା?
ହଁ ବା।
ହଁ ବା। ତମ ଜଗତସିଂହପୁର ହଁ ବା କହନ୍ତି?
ନା।
ଆଉ ତୁ କହୁଛୁ। ଆଉ ତମ ଘରେ ଆଉ ସବୁ କିଏ ଅଛନ୍ତି?
ଜେଜେ ଆଉ କୁନ୍ତି।
କୁନ୍ତି। ଆଈ। ହଁ, ଆଉ କିଏ ଅଛନ୍ତି?
ଆଉ କେହି ନାହାନ୍ତି।
ଆଉ ତୋ ମା ନାଇଁ, ଲିପି?
ହଁ।
ଆଉ ତମେ ଆଇଛ ବୁଲିବାକୁ? ହୁଁ, ହଁ।
ରଶ୍ମି ଆଣ୍ଟି, ମି ଆଣ୍ଟି କର, ଭିଡିଓକୁ ଲାଇକ୍ କର।
ହଁ, କହିବ ଶ୍ରଦ୍ଧା।
मैं कहूँगा लाइक, शेयर, सब्सक्राइब करो।
ହଁ, ତମେ କହୁନ।
ଶାଢ଼ୀ ପିନ୍ଧି, ନାଇଟ୍ ପିନ୍ଧିଲେ କରିବ।
ହଁ। କହୁନ, କଣ କହିବ?
ମୁଁ ଏଇଠି ଆସିଛି ପତ୍ର ନେବା ପାଇଁ, କଣ ହାତରେ ପକେଇବି।
ଆମ ପତଳା ଆଣ୍ଟି ଭିଡିଓକୁ ଲାଇକ୍ କରନ୍ତୁ। ନମସ୍କାର, ଏତିକି ଖାଲି କରନ୍ତୁ। ଏମିତି କହିବୁ, ମୁଁ ଏମିତି କରିବି, କହିବୁ 4, ଏମିତି କହିବି 5, ଏମିତି କହିବୁ 5, ଏମିତି କହିବୁ 6, ଏମିତି କହିବୁ 7। ଏମିତି ମୁଁ ଯେତେବେଳେ ଏମିତି କରିବି କହିବୁ 7, ଏମିତି କରିବୁ ଯେତେବେଳେ କହିବୁ 9।
8 ନା?
ହଁ।
7 ପରେ 8।
8 କହିବୁ 7, 8, 9, 10।
ହଁ, 1 2 କେତେ କହିଲୁ?
ହଁ, ଅବିକା ଷ୍ଟାର୍ଟ କର।
ହଁ।
1।
ହଁ।
ଟୁ କହୁନୁ।
ହଁ।
3।
ହଁ।
4।
ହଁ।
5।
ହୁଁ।
6।
ହୁଁ।
7, 8, 9, 10.
Very good. ନା, କେତେ କଣ୍ଢେଇ ଦେଖ, କେତେ କଣ୍ଢେଇ ବୋପାଲୋ, କେତେ ଟେଡି ଥୁଆ ହେଇଛି। ଛୋଟରୁ ବଡ଼ କ୍ରମେ ସଜାଇ ଥୁଆ ହୋଇଛି ଟେଡି। ଏଇ କେତେ ଟେଡି ଦେଖ, ଦେଖିଲୁ? ଆଉ ତୁ ନବୁ ଗୋଟେ?
ଗଙ୍ଗା ଯମୁନା, ଗଙ୍ଗା କାଇଁ ଯମୁନା କେ ରାନୀ ଦୁନିଆକୁ ପାର
କଣ କହୁଛୁ? କଣ କହିଲୁ? କଣ କହ, କଣ କହୁଛୁ ଝୁଅ? କଣ କହୁଛୁ କହିଲୁ? କହ ହାଏ କହିଦେଲୁ, କହ ହାଏ କହିଦେଲୁ, କହିଦେ, କହ ହାଏ, କହ, କହୁନୁ, କହ ହାଏ, ହାଏ କହ ଝୁଅ, କହ, କହ ହାଏ। ଏ କହ ଗୁନୁ, କହ ହାଏ, ହାଏ। ତୁ କହିଦେ, କହ ହାଏ କହିଦେ, କହ ହାଏ କହିଦେ, କହ ଟାଟା।
ଟାଟା ଟାଟା।
ଟାଟା କହିଦେ।
ଟାଟା ଟାଟା।
ଏଇ କାବେରୀ।
ଯମୁନା ଟାଟା।
କାବେରୀ, କୃଷ୍ଣା, କାବେରୀ, ଏ ହଉଛନ୍ତି ଯାଆଁଳା ଛୁଆ।
ଟାଟା ଟାଟା ଟାଟା।
ଟାଟା କରିଦେଲୁ।
ଟାଟା ଟାଟା କର।
ଟାଟା କରିଦେଲୁ। ଟାଟା ଟାଟା ଟାଟା। କୃଷ୍ଣା, କୃଷ୍ଣା, ଆବେ କୃଷ୍ଣା ବା ଭାଇ ନା? ତୁ କଣ କହୁଛୁ? କଣ କହୁଛୁ କହିଲୁ? କହ। ଏଠି ଖାଲି ଛୁଆ ମାଳ ମାଳ, ଛୁଆ ମାଳ ମାଳ, ମାଙ୍କର ଦୁର୍ବଳ।
ଫଟୋଟା ଦେଖୁନୁ।
ହେଇତା ହେଇତା।
Plenty of sweeps sweeps in this innings. He is 39.